ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ରଷିଆର ଏକ ଘଟଣା କହିବା ପାଇଁ ଚାହିଁବି, ଏକ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଖବରଟି ଭାରତୀୟମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ। ପିଲା ଜନ୍ମ କଲେ ପୁରସ୍କାର ମିଳିବ। ଦର୍ଶକ ବନ୍ଧୁ, ଯିଏ 10ଟି ପିଲା ଜନ୍ମ ଦେଇଥିବେ ସେଇ ମହିଳାଙ୍କୁ ପୁରସ୍କାର ମିଳିବ। ଭାରତୀୟ ମୁଦ୍ରାରେ ଏହି ପୁରସ୍କାର ହେଉଛି 13 ଲକ୍ଷ ଟଙ୍କା। 13 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏମିତି ଏକ ଯୋଜନା ଆରମ୍ଭ କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଯୋଜନାର ନାଁ ଦେଇଛନ୍ତି ମଦର ହିରୋଇନ ଯୋଜନା। କୋଭିଡ ମହାମାରୀ ଏବଂ ୟୁକ୍ରେନ ସହ ଯୁଦ୍ଧ ଯୋଗୁଁ ରୁଷର ଅର୍ଥନୀତି ବାଧାପ୍ରାପ୍ତ ହେବା ସହ ଦେଶର ଜନସଂଖ୍ୟା ଦ୍ରୁତ ଗତିରେ କମିବାରେ ଲାଗିଛି, ଯାହା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁ ଦେଶର ଜନସଂଖ୍ୟା ବଢ଼ାଇବା ପାଇଁ ଏହିଭଳି ଏକ ଯୋଜନା ଆରମ୍ଭ କରିଛନ୍ତି ପୁଟିନ। ଯେଉଁ ମହିଳାଙ୍କର 10 କିମ୍ବା ତାଠାରୁ ଅଧିକ ପିଲା ଅଛନ୍ତି, ସେମାନଙ୍କ ପାଇଁ ଏହି ପୁରସ୍କାର ରାଶି ଘୋଷଣା କରାଯାଇଛି। 10 ପିଲା ଥିବା ମହିଳାଙ୍କୁ 10 ଲକ୍ଷ ରୁବେଲ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 13 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ରାଶି ପ୍ରଦାନ କରାଯିବ। ହେଲେ ଏଥିରେ ଏକ ସର୍ତ୍ତ ରଖାଯାଇଛି ଦର୍ଶକ ବନ୍ଧୁ, ଯେଉଁ ପିଲାଟି 10 ନମ୍ବର ପିଲାଟି ସନ୍ତାନ, ତାର ବୟସ ବର୍ଷେ ପୂରିଲା ପରେ ହିଁ ଏଇ ଟଙ୍କା ଦିଆଯିବ। ଅର୍ଥାତ୍ ବାକି 9ଟି ପିଲା ଜୀବିତ ରହିବା ଜରୁରୀ, ତାହେଲେ ଯାଇ ପୁରସ୍କାର ମିଳିବ। ସେଇ ମହିଳା ଏଇ ପୁରସ୍କାର ପାଇବେ ଯେତେବେଳେ 10ତମ ସନ୍ତାନଟି ଜନ୍ମ ନେବ ଆଉ 9ଟି ଯାକ ପିଲା ଆ ପୂର୍ବରୁ ଜୀବିତ ରହିଥିବେ। ୟୁକ୍ରେନ ସହ ଯୁଦ୍ଧରେ ରୁଷର 50,000ରୁ ଅଧିକ ସୈନିକଙ୍କର ମୃତ୍ୟୁ ହୋଇଛି ବୋଲି ଅନୁମାନ କରାଯାଉଛି। କୋଭିଡ ଯୋଗୁଁ ପ୍ରାୟ 8 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସରକାରୀ ସୂତ୍ରରେ ଦିଆଯାଇଥିବା ଏହି ସଂଖ୍ୟା ବାସ୍ତବରେ ଆହୁରି ଅଧିକ ହୋଇଥାଇପାରେ, ଯାହାକୁ ନେଇ ଚିନ୍ତିତ ଅଛନ୍ତି ପୁଟିନ। ଆଉ ଜନସଂଖ୍ୟା ବଢ଼ାଇବା ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। ଅବଶ୍ୟ ଜନସଂଖ୍ୟା ବଢ଼ାଇବା ପାଇଁ ରୁଷର ପ୍ରୟାସ ଏବେର ନୁହେଁ ଦର୍ଶକ ବନ୍ଧୁ, 1990 ମସିହାରୁ ଜନସଂଖ୍ୟା ବଢ଼ାଇବା ପାଇଁ ଏହିଭଳି ଉଦ୍ୟମ ଜାରି ରଖିଛି ରୁଷ, ହେଲେ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। 1990 ମସିହାରେ ରୁଷର ଜନସଂଖ୍ୟା ଯେତିକି ଥିଲା, 2022ରେ ତାହା ସାମାନ୍ୟ ହ୍ରାସ ପାଇଛି। ରୁଷର ଜନସଂଖ୍ୟା ସେତେବେଳେ 14 କୋଟି 80 ଲକ୍ଷ ଥିଲା, ଆଉ ଏବେ ତାହା 14 କୋଟି 60 ଲକ୍ଷରେ ରହିଛି। ଅର୍ଥାତ୍ ରୁଷର ଜନସଂଖ୍ୟା ନ ବଢ଼ି ଓଲଟା କମ୍ ହୋଇଯାଉଛି। ଭାରତରେ ଜନସଂଖ୍ୟା ବଢ଼ୁଛି, ରୁଷର ଜନସଂଖ୍ୟା କମୁଛି। ଏହି ସମୟ ଭିତରେ ଭାରତର ଜନସଂଖ୍ୟା ପ୍ରାୟ 62%ରୁ ଅଧିକ ବୃଦ୍ଧି ପାଇଛି। 1990 ମସିହାରେ ଭାରତର ଜନସଂଖ୍ୟା 87 କୋଟି ଥିବାବେଳେ ଏବେ ଭାରତର ଜନସଂଖ୍ୟା ପ୍ରାୟ 141 କୋଟି ବୋଲି ଅନୁମାନ କରାଯାଉଛି। ଭବିଷ୍ୟତରେ ଯୁଦ୍ଧର ଆଶଙ୍କା ରହିଥିବାରୁ ଏହା ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିବା ପାଇଁ ରୁଷ ଏଇଭଳି ଯୋଜନା ଆରମ୍ଭ କରିଥିବାର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ସହଜରେ ଅନୁମାନ କରିପାରିବା ନାହିଁ। ଆମ ଦେଶର ସରକାର ସବୁବେଳେ ଚିନ୍ତା କରୁଛନ୍ତି ଜନସଂଖ୍ୟାକୁ କେମିତି କମେଇବୁ, ଏଥିପାଇଁ ପ୍ରୋତ୍ସାହନ ଦିଆଯାଉଛି। ଆମେ ସ୍ଲୋଗାନ ଦେଖୁଛୁ ରାସ୍ତାଘାଟରେ, ଯେଉଁମାନଙ୍କର ଗୋଟିଏ ସନ୍ତାନ ବା ଦୁଇଟି ସନ୍ତାନ, ସରକାର କହୁଛନ୍ତି ସେ ହେଉଛି ଗୋଟିଏ ଆଦର୍ଶ ପରିବାର। କିନ୍ତୁ ରୁଷର କଥା ଚିନ୍ତା କରନ୍ତୁ, ୟୁରୋପର କଥା ଚିନ୍ତା କରନ୍ତୁ, ଯେଉଁଠି ଲୋକ ସଂଖ୍ୟା କମି କମି ଯାଉଛନ୍ତି। ଲୋକ ସଂଖ୍ୟା ବଢ଼େଇବା ପାଇଁ ସରକାରମାନେ ଚିନ୍ତିତ। ଜାପାନରେ ଆଉ ଏକ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ବୟସ୍କ ଲୋକଙ୍କର ସଂଖ୍ୟା ଅଧିକ ହୋଇଯାଉଛି, ଅର୍ଥାତ୍ ସନ୍ତାନ ଜନ୍ମ କମ୍ ହେଉଛି ଆଉ ବୟସ୍କ ଲୋକଙ୍କର ସଂଖ୍ୟା ଅଧିକ ହେଉଛି, ଯାହା ଅର୍ଥନୀତି ପାଇଁ ଆଦୌ ଭଲ ନୁହେଁ। ଏ କ୍ଷେତ୍ରରେ ରୁଷ ଯେଉଁ ପ୍ରୟାସ ଆରମ୍ଭ କରିଛି, ଜଣେ ମା ଯାହାର 10ଟି ସନ୍ତାନ ସେ ପୁରସ୍କୃତ ହେବେ, ନିଶ୍ଚିତ ଭାବରେ ଭାରତ ପାଇଁ ଏକ କୌତୂହଳପୂର୍ଣ୍ଣ ଖବର ହୋଇପାରେ, କିନ୍ତୁ ଏହା ହିଁ ହେଉଛି ବାସ୍ତବିକତା।
ରୁଷ ଲୋକଙ୍କ ପାଇଁ ଆଉ ରୁଷ ସରକାରଙ୍କ ପାଇଁ।